ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। ଘରର ଦାରିଦ୍ର୍ୟତା କମାଇବା ପାଇଁ, ନିଜ ସର୍ଭିସରେ କୌଣସି ପ୍ରୋବ୍ଲେମ୍ ଆସୁଥିଲେ, ନିଜ ବାଣିଜ୍ୟରେ ଯଦି କୌଣସି ଅସୁବିଧା ଆସୁଥିଲେ, ଘରେ ଯଦି କୌଣସି ରୋଗୀ ଲୋକ ବା ନିରୋଗ ରହିବା ପାଇଁ କି କେଉଁ ଯେଉଁମାନେ ଘରେ ଝଗଡ଼ା ହେଉଥିବ, କଳି ଝଗଡ଼ା ପାଇଁ, ଯେଉଁମାନେ ପାଠପଢ଼ାରେ ମନେ ରଖୁନଥିବେ, ସମସ୍ତଙ୍କ ପାଇଁ ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ସବୁ ସମ୍ଭବ ହୋଇଥାଏ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା ଦ୍ୱାରା ସବୁଥିରେ ଶାନ୍ତି, ସୁଖ, ଶାନ୍ତି, ପ୍ରତିଷ୍ଠା ସବୁ ଲାଭ ହୋଇଥାଏ। କେମିତି ଆମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ କରିବା? ଯେତେବେଳେ ଆମେ ଅର୍ଘ୍ୟ ଦେବା ପାଇଁ ଯାଉଛନ୍ତି ସୂର୍ଯ୍ୟନାରାୟଣ, ପ୍ରଥମେ ତ ଗାଧୋଇବା। ଯଦି ନ ଗାଧୋଇଛନ୍ତି ବି ପ୍ରଥମେ ଯାଇକି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ନମସ୍କାର ଖାଲି କରି ଆସନ୍ତୁ। ଭଲ ଶୌଚ ହେଇକି, ତାମାନେ ଝାଡ଼ା ଗଲେ ସେମିତି ବି ନମସ୍କାର କଲେ କିଛି ଭଲ ଫଳ ମିଳିନଥାଏ, କିନ୍ତୁ ଗାଧୋଇ ପଡ଼ିବା ଦ୍ୱାରା ସବୁଠୁ ଭଲ ଫଳ ମିଳିଥାଏ। ଯେହେତୁ ଆମେ ଗାଧୋଇ ପାରିନାହାନ୍ତି, ସେଥିପାଇଁ ଖାଲି ହାତରେ ଯାଇ ନମସ୍କାର କରିଦେବା। କିନ୍ତୁ ଗାଧୋଇ ସାରିକି ସୂର୍ଯ୍ୟନାରାୟଣଙ୍କୁ ଆମେ ଜଳ ଅର୍ଘ୍ୟ କେମିତି ଦେବା? ତାମ୍ର ପାତ୍ରରେ, ତମ୍ବା ପାତ୍ରରେ କୁମକୁମ, କୁମକୁମ ମାନେ କ'ଣ? ଲାଲ ରଙ୍ଗ, ଲାଲ ଫୁଲ, ତାଙ୍କର ହେଉଛି ସବୁ ଲାଲ, ସବୁ ଜିନିଷ ହେଉଛି ତାଙ୍କର ପ୍ରିୟ ହେଉଛି ଲାଲ ରଙ୍ଗ। ଲାଲ ଫୁଲ ମାନେ ମନ୍ଦାର ଫୁଲ, କୁମକୁମ ମାନେ ହେଉଛି ସିନ୍ଦୁର ଦେଇଦେବେ, ନହେଲେ କୁମକୁମ ଯଦି ନ ମିଳିଲା ଅରୁଆ ଚାଉଳ, ତାମାନେ ହଳଦୀରେ ଗୋଳା ଅରୁଆ ଚାଉଳ ଅକ୍ଷତ, ତାମାନେ ଆଉ କ'ଣ ଦେବେ ସେଥିରେ ନା ହେଉଛି ଗଙ୍ଗା ଜଳ। ପ୍ରଥମେ ଆମେ କାମ କରିବା, ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ ପକାଇଦେବା। ତାପରେ ଆମେ ଲାଲ ଫୁଲ, ତା ଦେହରେ କୁମକୁମ, ଅକ୍ଷତ, ରାଶି, ଧଳା ରାଶି ଦେଇଦେବା। ଧଳା ରାଶି ହେଉ କି କଳା ରାଶି, ଜଣେ କହିଥିଲେ ଆମକୁ ଶନିବାରକୁ ଛାଡ଼ିକି ଆଉ ସବୁଦିନ ଧଳା ରାଶି ଦେବା ପାଇଁ। ଆମେ ଶନିବାର କହିଥିଲେ ଆମକୁ କଳା ରାଶି ଦେବା ପାଇଁ, କାହିଁକି ନା ମାନେ ଘରର ଶନି ଗ୍ରହଙ୍କୁ, ମାନେ ଶନି ଦଶା ଯାହାର ଚାଲିଥାଏ କି ଶନି ଯଦି ମାନେ ଯାହାର ଜାତକରେ ବି ଡାଉନ୍ ଥାଏ, ଶନି ଗ୍ରହଙ୍କର ହେଲା ରାଶି, ରାଶି ତେଲରେ ତାଙ୍କୁ ବି ଦୀପ ଜଳାଯାଏ। ସେଥିପାଇଁ ରାଶିରେ ଯଦି ସୂର୍ଯ୍ୟ ନାରାୟଣଙ୍କୁ ବି ଆମେ ଜଳ ଅର୍ଘ୍ୟ ଦେବା, ଘରରୁ ଆମେ ଶନି ଦଶା ହେଉ କି ଶନି ଯଦି ଡାଉନ୍ ବି ଯାହା ଜାତକରେ ଥିବେ, ସେଥିରୁ ମୁକ୍ତି ମିଳିଥାଏ। ସେଥିପାଇଁ ଆମେ ଅର୍ଘ୍ୟ ଦେବା ବେଳେ ଅର୍ଘ୍ୟ ତ ଏସବୁ ଦେଲେ, ସେଥିରେ ପୁଣି ଗୁଡ଼ ଟିକେ ପକାଇଦେବା। ଗୁଡ଼ ପକାଇବା ଦ୍ୱାରା ଯଦି ପରିବାରରେ ଝଗଡ଼ା ଝାଣ୍ଟି ହେଉଥିବ ସବୁବେଳେ, ସେଥିରୁ ବି ମୁକ୍ତି ମିଳିପାରେ। ପ୍ରଥମ କାମ ହେଲା ଆମେ ଗାଧୋଇ ପଡ଼ିକି ସୂର୍ଯ୍ୟନାରାୟଣଙ୍କୁ ଆମେ ଜଳ ଦେବା। ଏହିସବୁ ପକାଇ ସାରିଲା ପରେ, ଏସବୁ ଜିନିଷ ପକାଇ ସାରିଲା ପରେ ଯଦି କଳା ରାଶି ନ ମିଳୁଛି ବି କିଛି ନାହିଁ, ଧଳା ରାଶି ଦେଇଦିଅନ୍ତୁ। ହଳଦୀ ଟିକେ ପକାଇଦେବେ। ପକାଇ ଦେଇକି ଯେତିକି ସବୁ କହିଲି, ଲାଲ ଫୁଲ, କୁମକୁମ, ଲାଲ କୁମକୁମ, ଅକ୍ଷତ, ଯାହା ସବୁ ମୁଁ କହିଲି, ସେସବୁକୁ ନେଇ ଏକାଥରେ କ'ଣ କରିବେ ନା ସେଇ ଯେଉଁ ଜଳ ନେଇଥିବେ ତାମ୍ର ନୋଟାରେ, ସେ ଜଳରେ ଯେତେବେଳେ ଆମେ ଅର୍ଘ୍ୟ ଦେଉଛନ୍ତି ସେତେବେଳେ ତଳେ ଗୋଟେ ପାତ୍ର ରଖିଦେବା, ଯେମିତି ଗୋଡ଼ ଉପରକୁ ଛିଟକା ଆସିବ ନାହିଁ। ଗୋଡ଼ ଉପରେ ଛିଟକା ଆସିଲେ ବହୁତ କ୍ଷତି ହୋଇଥାଏ, ନିଜକୁ ପାପ ଲାଗିଥାଏ। ସେଥିପାଇଁ ଯେତେବେଳେ ବି ଦେଉଛନ୍ତି ଜଳ, ଦେଖିବେ ତଳେ ଗୋଟେ ପାତ୍ର ରଖିଦେବେ, ଦେବେ। ତାପରେ ଆମେ ଦେଲାବେଳେ ଜଳ କହିବା ସୂର୍ଯ୍ୟନାରାୟଣାୟ ନମୋ ନମୋ, ସୂର୍ଯ୍ୟନାରାୟଣାୟ ନମୋ ନମୋ। ନହେଲେ କହିପାରିବେ ଭାସ୍କରାୟ ନମୋ ନମୋ, ସୂର୍ଯ୍ୟାୟ ନମୋ ନମୋ, ଭାନବେ ନମୋ ନମୋ, ଏମିତି ଆଦିତ୍ୟାୟ ନମୋ ନମୋ, ଏମିତି ଯାହା ଆପଣ କହିପାରିବେ। କହିକି ଦେଇ ସାରିଲା ପରେ ଜଳ, ତାପରେ ହେଉଛି ନମସ୍କାର କରିବେ। ନମସ୍କାର କରିକି 3 ଥର ପରିକ୍ରମା କରିବେ, ନହେଲେ 7 ଥର ପରିକ୍ରମା କରିବେ। ଆପଣଙ୍କୁ ଯେତେ ସୁବିଧା ହେବ, ପରିବାରକୁ ନେଇକି ଯେତେ କମ୍ ସମୟରେ ଆପଣ କରିପାରିବେ, ଆପଣଙ୍କୁ ସୁବିଧା ଅନୁସାରେ କରିବେ। ତାପରେ ହେଉଛି ଆମେ ଭୋଗ ଲଗାନ୍ତି। ଭୋଗ ଲଗେଇବେ କ'ଣ ନା ହେଉଛି ଯାହା ବି ଆପଣଙ୍କ ପାଖରେ ଫଳ ହେଉ, ନହେଲେ ଉଖୁଡ଼ା ହେଉ, ଯାହା ଅଛି, ଯାହା ଆପଣଙ୍କ ପାଖରେ ସୁବିଧା ଅଛି, କିନ୍ତୁ ଚିନି ଗୁଡ଼ ଏମିତି ଭୋଗ ଲଗେଇବେନି। ଆମେ କେତେ ପ୍ରକାର ଖାଉଛନ୍ତି, ସେମିତି ଭଗବାନଙ୍କୁ ବି ତ ଭଲ ଟିକେ ଲଗେଇବା ଦରକାର ନା। ବହୁତ ଲୋକ ଚିନି ଗୁଡ଼ ଦେଇ ଦେଉଛନ୍ତି ଖାଲି, ସେମିତି କରିବେନି। ଫଳ ଟିକେ ହଉ ନହେଲେ ଉଖୁଡ଼ା ଟିକେ ହଉ ଭୋଗ ଲଗେଇବେ। ତୁଳସୀ ପତ୍ରରେ ପାଣି ବୁଲେଇବେ। ତୁଳସୀ ପତ୍ର ସୂର୍ଯ୍ୟ ନାରାୟଣଙ୍କ ଅଂଶ ହୋଇଥିବାରୁ ସେଥିପାଇଁ ତାଙ୍କ ଭୋଗରେ ସବୁବେଳେ ତୁଳସୀ ପତ୍ର ଲାଗେ। ତାପରେ କ'ଣ କରିବେ ନା ହେଉଛି ସବୁବେଳେ ଯେତେବେଳେ ଅର୍ଘ୍ୟ ଦେଉଥିବେ ପୂର୍ବ ପଟକୁ ମୁହଁ ରଖିବେ। ପୂର୍ବ ପଟକୁ ମୁହଁ ରଖିକି ମାନେ ସୂର୍ଯ୍ୟଙ୍କୁ ପାଣି ଦେବେ।
ଦେଇ ସାରିଲା ପରେ ତାପରେ ଭୋଗ ତ ଲଗେଇଲେ, ଭୋଗ ଲଗେଇ ସାରିଲା ପରେ ଯେଉଁ ମାନେ ଜଳର ଅର୍ଘ୍ୟ ଦେଇଥିବା, ସେଇ ଜଳକୁ ଆଣି ଯେମିତି ଗୋଡ଼ରେ ବାଜିବନି କି କେବେ ବି ଭୁଲରେ ଛାତ ଉପରେ ପକାଇବେନି, ତଳେ ପକାଇବେନି। ଏମିତି ଏକ ଗଛ ମୂଳରେ ଦିଅନ୍ତୁ ଯାହାକି ଗୋଡ଼ କାହାର ବାଜିବନି କି ମାଣ୍ଡିବେନି। ଯଦି ଫୁଲ ଗଛ ଲଗେଇଛନ୍ତି କୁଣ୍ଡରେ, ସେଇ କୁଣ୍ଡରେ ହିଁ ଦେବେ, କିନ୍ତୁ ତୁଳସୀ ଚଉରା ମୂଳରେ ଦେବେ ନାହିଁ। ତୁଳସୀ ଗଛରେ ଦିଅନ୍ତି ନାହିଁ ସୂର୍ଯ୍ୟନାରାୟଣଙ୍କ ଅର୍ଘ୍ୟ। ସେଥିପାଇଁ ଯେକୌଣସି ଫୁଲ ଗଛରେ ଦେଇଦେବେ, ଯେମିତି ବାଜିବନି କାହାରି ଗୋଡ଼। ତାପରେ ହେଉଛି ସୂର୍ଯ୍ୟନାରାୟଣଙ୍କୁ ତାପରେ ସେଇଠି ଯଦି ଆପଣ ଯଦି ଦେଲାବେଳେ, ଜଳ ଦେଲାବେଳେ ସେଇଠି ଯଦି ଆପଣ ପ୍ରାର୍ଥନା କରିପାରିବେ, କିଛି ସମୟ ବସିକି ତାଙ୍କର ମନ୍ତ୍ର ଉଚ୍ଚାରଣ କରିପାରିବେ, ତ ଆପଣଙ୍କୁ ଠିକ୍ ଯେମିତି ଲାଗିବ ସେମିତି କରିବେ। ଟିକେ ସମୟ, କିଛି ସମୟ କରିସାରିଲା ପରେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କ ବିନା ସବୁ ଅସମ୍ଭବ। ସେଥିପାଇଁ ପ୍ରଥମେ ଯେକୌଣସି ଆମେ ପୂଜା କରନ୍ତି, ଘରର ପୂଜା କରିବା ଆଗରୁ ବି ଆମେ ସୂର୍ଯ୍ୟନାରାୟଣଙ୍କୁ ଆଗେ ଦେବା କଥା। ମାନେ ଅର୍ଘ୍ୟ ଦେଇ ସାରିଲା ପରେ ସମସ୍ତେ ତାପରେ ପୂଜା କରନ୍ତି ସମସ୍ତଙ୍କ ଘରେ। ମୁଁ ବି ସେମିତି କରେ, ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼େଇ ସାରିଲା ପରେ ଆସି ତାପରେ ବୃନ୍ଦାବତୀଙ୍କୁ ଜଳ ଚଢ଼େଇଲା, ଜଳ ଦେଇ ସାରିଲା ପରେ, ପୂଜା କରିସାରିଲା ପରେ, ତାପରେ ଆସିକି ଘରରେ ଯେତିକି ଆମର ଅଛନ୍ତି ଠାକୁର, ତାଙ୍କୁ ପୂଜା କରାଯାଏ ଘରେ। ଆଉ ସେମିତି ନୀତି ନିୟମର ସହିତ ନିଜକୁ କରିବା ପାଇଁ ପଡ଼ିବ। ନିଜେ ଥରେ ପରୀକ୍ଷା କରିକି ଦେଖନ୍ତୁ। ସମସ୍ତଙ୍କ ଜୀବନରେ ନା ଖରାପ ସମୟ, ଭଲ ସମୟ ଆସେ। ଆମ ଜୀବନରେ ବି ବହୁତ ଆସିଛି। ଆମେ ବି ବହୁତ ଲୋକଙ୍କ ପାଖରୁ ବୁଝିଛୁ, ବହୁତ ସବୁ କହିଛନ୍ତି, ସବୁ ଏମିତି କର, ସେମିତି କର, ବହୁତ ଇଏରୁ ଆମେ ମୁକ୍ତି ହେଉଛୁ। ଆର ଜନ୍ମରେ ତ ଆମେ କ'ଣ କରିଛନ୍ତି ଜାଣିନାହାନ୍ତି। ଏ ଜନ୍ମରେ ପୂଜା ପାଠ ଦ୍ୱାରା କିଛି ମାତ୍ରାରେ କମିଯାଏ। ତାମାନେ ପୂଜା ପାଠ ଦ୍ୱାରା ସବୁକିଛି ଖଣ୍ଡନ ହେଇପାରିବ। ଆଉ ଏମିତି କୌଣସି ଶକ୍ତି ନାହିଁ ଯେ ଆଉ ଅଲଗା କିଛି ହେଇଯିବ। କିନ୍ତୁ ପୂଜା ପାଠ, ନିଜ ଘରର ପୂଜା ପାଠ ଆଉ ଭକ୍ତି ଦ୍ୱାରା, ମନ୍ତ୍ର ଦ୍ୱାରା ହିଁ ସବୁ ସମ୍ଭବ। ନିଜେ ନିଜେ ଚେଷ୍ଟା କରନ୍ତୁ ଏମିତି କରିବା ପାଇଁ। ଯଦି ରାଶି ବି ନ ମିଳୁଛି, ଖାଲି ଅକ୍ଷତରେ, ଆଉ ତ ସବୁ ମିଳୁଛି, ସିନ୍ଦୁର ତ ମିଳିବ ନିଜ ଘରେ, ସିନ୍ଦୁର, ଗୋଲାପ ଜଳ, ଅଗୁରୁ ଜଳ, ଗଙ୍ଗା ଜଳ, ଲାଲ ଫୁଲ, ଲାଲ ମନ୍ଦାର ଫୁଲ, ତାଙ୍କର ଲାଲ ଜିନିଷ ସବୁ ପ୍ରିୟ, ତାକୁ ଦେଇ ଠିକ୍ ଟାଇମ୍ରେ ଆମେ ଟିକେ ଜଳ, ସକାଳ ଓଳିଟା ସବୁଠୁ ଭଲ। ସକାଳ 8ଟା ସୁଦ୍ଧା ଜଳ, 8ଟା 9ଟା ଭିତରେ ସୁଦ୍ଧା ମାନେ ଅର୍ଘ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭୋର ତ ଉଠିକି ଦେଇପାରୁଛନ୍ତି, ବହୁତ ଭଲ କଥା। ଯଦି ନ କରିପାରୁଛନ୍ତି ତ 9ଟା ସୁଦ୍ଧା ହିଁ ଦେଇଦିଅନ୍ତୁ ସୂର୍ଯ୍ୟନାରାୟଣଙ୍କୁ ଜଳ। ତାପରେ ହେଉଛି ପିଲାମାନଙ୍କୁ ବି ସମସ୍ତଙ୍କୁ ଶିଖାନ୍ତୁ। ସେସବୁ ଗୁଣ କରିବା ଦ୍ୱାରା ତାଙ୍କରି ପାଠ।